ଗେଡୁଆ, ଗେଡୁଆ ରେ, ରେ ଗେଡୁଆ, ଗେଡୁଆ, ଏଠି ବଇଛୁ ନା? ଏ ଗିଳି ବସୁନୁ, ଏ ଖିଟି ମାରିକି ବଇଛୁ ରେ ଗେଡୁଆ, ଗେଡୁଆ। ରାରେ ଟୋକା, ତୋ ମନ ପସନ୍ଦର ତରକାରୀ କରିଦେଇଛି। ମାଇପ ତ ଡାଲି ବାଲି ସିଝା ମିଜା ଯାହା କରିକି ଦେଇ ଦଉଥିଲା, ଗିଳି ପକାଉଥିଲୁ। ମୁଁ ଆସେ ଆଳୁ, ବାଇଗଣ, ଟମାଟୋ, ଛୁଇଁ, ବଡ଼ି ପକେଇକି ବାଗିଆ ମଜାରେ କରିଛି ତରକାରୀ। ଆ, ରୁଟି ସାଥିରେ ଖାଇଦେବୁ। ଆ ବା, ଯା ଶୁଣୁ ରେ। ଏଇ ଏଇ ଟୋକା, ମଲା କଣ ଶୁଣୁନି? ଅଛି ନା ମାଇପକୁ ଝୁରି ଝୁରି ଉପରକୁ ଚାଲିଗଲା ବା। ଏଇ ଗେଡୁଆ, ଗେଡୁଆ, ତୋ ଫଟୋ ଧରିକି ଉପରକୁ ମୁଁ ହେଇକି ଅନେଇକି ବଇଛି ନା। ଏତେ ଏତେ କଲା ପରେ ବି ମାଇକିନା ତଥାପି ମୁଣ୍ଡରେ ବୁଦ୍ଧି ପଶିଲାନି ନା ନା ବା। ଆହୁରି ଫଟୋକୁ ଧରିକି ବଇଛି। ଏ I I ପଡ଼ା ମା, ଡାକିଲେ ଶୁଭୁନି କିରେ? ଏଇ ଏଇ ଫଟୋକୁ ଧରିକି ଟାଣି ଆଣେନି। ହଁ, ଏ କ'ଣ ଏମିତି ମାଇପ ମାଇପ ହଉଛି ଫଟୋ ଧରିକି? ହଁ, I, ଇଏ ଶୁଣିବନି ନା, ଇଏ ଏମିତି ଶୁଣିବନି। ତା ମାଇପ ଫଟୋକୁ ଛାଟିକି ଏଇନା ଫୋପାଡ଼ି ନଦେବି।
କାହିଁ ଫୋପାଡ଼ିବା? ହେଁ?
ତତେ ସେତେବେଳେ ମୁଁ ଏତେ ଡାକୁଛି, ତୋ କାନରେ ବାଜୁନି ନା? ହେଁ, ମାଇପର ଫଟୋ ଯେମିତି ଫୋପାଡ଼ିବା କଥା କହିଦେଲି, ଚଟ କରି ଅନେଇ ପକଉଛୁ। ହେଇ, ମୋ କଥା ଶୁଣେ, ସେ ଟୋକଳିକୁ ଏତେ ଝୁରି ହେବା କିଛି ଦରକାର ନାହିଁ। ତତେ ମୁଁ ଆଉ ଗୋଟେ ବାହାଘର କରେଇଦେବି, ବୁଝିଲୁ? ଅନାନି, ସେ ଯୋଉ ତୋ ମାମୁଁ ଘର ଆଡ଼େ ସେ ଯୋଉ ଆକୁ ଚିହ୍ନିଛୁ ନା? କ'ଣ ତା ନାଁ ଥିଲା, ଢୋଲକି?
ହେଁ, କଣ ହେଲା?
ତୋ ପାଇଁ ସେ ଗୋଟେ ଭଲ ଝିଅ ପ୍ରସ୍ତାବ ଦେଖିକି ରଖିଛି। ଅନାନି, ଲକ୍ଷ୍ମୀମତୀଟେ, ଲକ୍ଷ୍ମୀମତୀ, ସାଥିରେ ପୁଳେ ପୁଳେ ନେଇକି ଆସିବ। ଏ ଟୋକଳି ଖଣ୍ଡ କ'ଣ ଆଣିଥିଲା? ଏଁ, ତା ବୋପା ଘରୁ ଗୋଟେ ଗିଲାସଟେ ପର୍ଯ୍ୟନ୍ତ ଆଣିଛି ନା। ଖାଲି ଯାହା ଗଣ୍ଡି ହଲେଇକି ଚାଲିବାଟା ରଖିଥିଲା ଟୋକଳି ଖଣ୍ଡକ, ଆଉ କିଛି ଗୁଣ, କିଛି ଗୁଣ ତା ଭିତରେ ଦେଖିବାକୁ ପାଇବନି। ହେଲେ ସେ ଯୋଉ ଝିଅଟାକୁ ଯୋଉ ଦେଖିଛି ହେଲା, ସେ ଢୋଲକି, ଏ ଗୋଟେ ଚାଉଳରେ ଗଢ଼ା। ତୁ ତାକୁ ବାହା ହେଲେ ରଜା ହେଇକି ବୁଲିବୁ, ରଜା ହେଇକି।
ହେଁ, ମତେ ଇଆଡ଼ୁ ସିଆଡ଼ୁ କହିବେ ନା। ମୋ ମାଇପ ମତେ ଛାଡ଼ିକି ପଳେଇଛି, ମୋ ମନ ଦୁଃଖ ଅଛି। ଇଏ ଆସିକି ମତେ ଇଆଡ଼ୁ ସିଆଡ଼ୁ କହିହଉଛି। ତୁ ଗଲୁ ଏଠୁ, ତୁ ଯା। ହେ।
ମଲା, ମାଇପ ବା ପର ମର୍ଦକୁ ଘରେ ଗଳେଇକି ଥେଇ ଥେଇ ହଉଥିଲା। ହେଁ, କଣଟା ଦେଇ ପକଉଥିଲା? ଓଲଟା ଆହୁରି କହିଲେ ତତେ ଖଟଉଥିଲା ଗାଈ ଗୋରୁ ଭଳିଆ। ମୁହଁକୁ ଲାଜ ଲାଗୁନି ନା ପୋଡ଼ା ମୁଆଁ? ମରି ଯାଉନୁ ନା ତୁ? ଆହୁରି କହୁଛୁ ମାଇପ ମାଇପ ମାଇପ। ମୋ କଥା ମାନେ, ସେ ଢୋଲକି ଯୋଉ ପ୍ରସ୍ତାବ ନେଇକି ଆଇଛି, ସେଇଥିରେ ରାଜି ହେଇଯା, ବାହା କରେଇଦେବି ତତେ।
ହେ, ମୋର ବାହା ହେବା ଦରକାର ନାହିଁ। ମୋ ମାଇପ ଅଛି, କହୁଛି ମତେ ଆଉ ଗୋଟେ ବାହାଘର କରେଇଦବ। ହେ।
ତା ପାଖରେ କଣ ରସ ବହୁଥିଲା ଯେ ତାକୁ ଛାଡ଼ି ପାରିବୁନି କହୁଛୁ? ହେଇ ଦେଖ ନିଜକୁ, ଶୁଖିକି କଣ୍ଟା ହେଇଗଲୁଣି, କଣ୍ଟା। କଣ୍ଟିଆ ମାଛ ବି ଏମିତି ଦେଖାଯାଉନଥିବ ଯେମିତି ତୁ ଦେଖାଗଲୁଣି। ସେ ଟୋକଳି ଖଣ୍ଡକ ଯେତିକି ଖଟଉଥିଲା ଲୋ ମା, ନା ଆଖିରେ ଦେଖି ହଉଥିଲା ନା ଦେହରେ ସହି ହଉଥିଲା। ସେ ଟୋକଳି ତ ଯେତିକି ରାସଲୀଳା କରିକି ଗଲା, ଆଉ ତୁ କାହିଁ ତା କଥାକୁ ମନେ ପକେଇକି ଏତେ ଝୁରି ହଉଛୁ? ଆଁ, କାହିଁ ଝୁରି ହଉଛୁ? ମୋ କଥା ମାନେ, ତା ଫଟୋକୁ କାଢ଼ିକି ଫୋପାଡ଼ି ଦେ ଆଉ ମନରୁ ତାକୁ କାଢ଼ିଦେ। ଆଉ ସେ ଢୋଲକି ଯୋଉ ପ୍ରସ୍ତାବ ନେଇଯାଇଛି, ସେଇଥିରେ ରାଜି ହେଇଯା, ସୁଖରେ ରହିବୁ।
ହେ ଯାବ, ଆରେ ଗଲୁ ଏଇଠୁ। ଏ ସେତେବେଳୁ ମୋ ମୁଣ୍ଡ ଖାଉଛି। ଏ ମୋର ବାବା ଦରକାର ହେଲା। ଏ।
ମୋର ସେଇଭଳିଆ ପୋଳା ମୁଆଁ, ମରି ଯାଉନୁ ନା ତୁ? ତରକାରୀ ଖଟା ହେଲେ ତାକୁ କୁହନ୍ତି ବାସି, ଆଉ ଯିଏ ବା ନ ହୁଏ ତାକୁ କଣ କୁହନ୍ତି କହିଲୁ? ଖାସି। ଆଉ ତୁ ସେଇଭଳିଆ ଖାସି ହେଇକି ରହିଯିବୁ।
ମୁଁ କାହିଁକି ଖାସି ହେବି ବା? ମୁଁ ବା ବାହା ହେଇଛି। ହେ, ମତେ କହୁଛୁ ଖାସି?
ବାହା ହେଇଥିଲୁ ପୋଡ଼ା ମୁଆଁ, ବାହା ହେଇଥିଲୁ, ହେଲେ ସେ ଟୋକଳି ତତେ ଛାଡ଼ିକି ପଳେଇଗଲା ଆଉ କାହା ସାଥିରେ ଦାରେ ନାରେ ହବ ବୋଲିକା। ଏବେ ତ ବିବାହ ଟୋକା ଭଳିଆ ହେଇଗଲୁ ନା, ତତେ ଖାସି କହିବେନି ତ ଆଉ କଣ କହିବେ? ହେଇ ଅନାନି, ତୁ ପୁଅ ପିଲା ଅଛୁ। ପୁଅ ପିଲାମାନେ ପିତ୍ତଳ ବାସନ ଭଳିଆ, ଧୋଇ ଧାଇ ଦେଲେ ଚକାଚକ ଦେଖାଯାଆନ୍ତି। ଆଉ ତୁ ବା ଏଇନା କହିଲେ 10ଟା ବାହା ହବୁ, 10ଟା, କେହି ତତେ କହିବେନି ତୁ ବି ବାହାଇତା ବୋଲିକା। ଏବେ ବି ସମୟ ଅଛି ରେ ପୋଡ଼ା ମା, ମୋ କଥା ମାନେ, ତତେ ମୁଁ ଭଲ ଜାଗାରେ ବିବାହ କରେଇଦେବି। ଆଉ ନହେଲେ ମୋ କଥା ଯଦି ନ ମାନିବୁ, ଉପରକୁ ଅନେଇକି କଦଳୀଟା ଖାଇବୁ ଆଉ।
ତୁ ଗଲୁ ଏଠୁ, ଇଆଡ଼ୁ ସିଆଡ଼ୁ କହିକି ମୋ ମୁଣ୍ଡଟାକୁ ଖରାପ କରୁଛୁ। ତୁ ଯା। ଏ ମତେ ଭଲ ଲାଗୁନି, ଚାଲି ଆସି ଏଇଠି ମୋ ମୁଣ୍ଡ ଖାଉଛି। ତୁ ଗଲୁ, ଯାଉଛି ନା ଦେଖିବୁ, ନହେଲେ ଘର ଛାଡ଼ିକି ପଳେଇବି କହୁଛି।
ମୋର ସେଇଭଳିଆ। କି ରସ ବହୁଛି ସେ ଟୋକଳି ଥାଇ, ମରି ଯାଉଛି ତା ବିନା।
ମୋ ରାଣୀ, ମୋ ରାଣୀ କୁଆଡ଼େ ଗଲେ ଲୋ? ଏ ମତେ ଭଲ ଲାଗୁନି ମୋ ରାଣୀ, ରାଣୀ।
କଣ ମା, ଏ ମତେ ତ କହିଥିଲ ତମ ବୋଉ ଆଗରେ ଯାଇକି ନାଟକ କଲେ ମତେ ପଇସା ଦେବ ବୁଲିଆ, ଆଉ ସେ ବି ମୋଟା ଆକାରରେ। ଆଉ ଏବେ ଦେବା କଥା କହିଲା ବେଳକୁ କୁନ୍ଥଉଛ କଣ ମା? ଆରେ ଏଇ ଯୋଗୁଣିଖିଆ, ତୁ ତ ଯୋଉ ନାଟକ କଲୁ ଛାଡ଼େ, ଓଲଟା କହିଲେ ସେଇଭଳିଆ ଷଡ଼ଯନ୍ତ୍ର ମୁଁ କଲି ବୋଲିକା ସେ ଟୋକଳି ଖଣ୍ଡକ ଘରୁ ବାହାରିକି ଗଲା, ନହେଲେ ନାଗୁଣୀ ଭଳିଆ ହେଇକି ବସିକି ରହୁଥିଲା, ନାଗୁଣୀ ଭଳିଆ ହେଇକି। ଆଉ ତୁ କଣ ବା ଅଧିକ ଫୁଟାଣି ମାରି କଥା କହୁଛୁ ଯେ ତୋ ସକାଶୁ ବାହାରିକି ଗଲା ବୋଲି? ଦେଖେ ବାଡ଼ି ପଡ଼ା, ରାସ୍ତା ଛାଡ଼େ, ପଇସା ଫଇସା କିଛି ଦେବିନି ସେଇଭଳିଆ ହେଲେ। ଏ କାଇଁ ଦେବନି? କାଇଁ ଦେବନି? ମୁଁ କହିଦଉଛି, ମୋ ପଇସା ମତେ ଭଲରେ ଭଲରେ ଦେଇଦେବ, ନହେଲେ ତମ ପୁଅକୁ ଯାଇକି କହିଦେବି ଯେ ତୁ ବୁଢ଼ୀ ନିଜେ ମତେ କହିଥିଲୁ ତମ ବୋଉ ଉପରେ ଯାଇକି ଖାପୁକିନା ଡେଇଁ ପଡ଼ିବା ପାଇଁ। କଣ ହେଲା? କଣ ହେଲା? ଆଁ, କଣ ହେଲା? କଣ କହୁଛୁ ମତେ? ଯାଇକି ମୋ ପୁଅକୁ କହିବୁ? ଯା ଯା, କାହାକୁ କହିବୁ ମୁଁ ବି ଦେଖିବି, ଯା। ଏଇଆ ନା, ମୋ ପୁଅ ମୋ ହାତ ମୁଠାରେ ଅଛି, ବୁଝିଲୁ? ତୁ କଣ ମୋ ବାଳ ଉପାଡ଼ିବୁ ମୁଁ ବି ଦେଖିବି। ଆଉ ଉଡ଼ବା। ଏ ରାଲା ବୁଢ଼ୀ, ତତେ ଦେଖି ନେଉଛି, ରହିଥା। ସା ମୋ ହାତରେ କାମ ଉଠେଇଲା, ଏବେ ପଇସା ମାଗିଲା ବେଳକୁ ଡେଇଁ ଡେଇଁକି ପଳଉଛି। ଦଉଛି, ରହିଥା ବୁଢ଼ୀ।
The next day.
କୁଆଡ଼େ ଗଲ ତମେ? କୁଆଡ଼େ ଗଲ? ମୋତେ ଭଲ ଲାଗୁନି। ସବୁଦିନ ଫଟୋ ଦେଖିକି ମନ ଦୁଃଖ କରି କାନ୍ଦୁଛି। କୁଆଡ଼େ ଗଲ ମୋ ରାଣୀ? ରାଣୀ, ମତେ ଛାଡ଼ି କେମିତି ରହିପାରୁଛ? ମୁଁ ମାଇପ ଭଳିଆ ଦେଖାଯାଉଛି? ଫଟୋରୁ ବାହାରିକି ଯାଇକି ଠିଆ ହେଇ ପଡ଼ିଲାନି ତମ ଆଖି ଆଗରେ? ଏ ନାଇଁ ତ, ଫଟୋ ତ ଅଛି।
କୁଆଡ଼େ ଗଲେ? କୁଆଡ଼େ ଗଲେ ତମ ବୋଉ?
ଏ ନାଇଁ ରେ, ଏ ମୋ ମାଇପ, ଏ ମୋ ରାଣୀ ସତରେ ଆଇଛି ରେ। ଏ ଆଇଛି ରେ, ଆଇଛି, ଆଇଛି, ଆଇଛି।
ମୁଁ ପଚାରୁଛି ଟି ତମ ବୋଉ କୁଆଡ଼େ ଗଲେ ବୋଲି। ତମ ବୋଉ ଏତେ ନାନ୍ଦୁଳି ଆଉ ଘର ଭାଙ୍ଗି ବୋଲି ମୁଁ କେବେ ଜାଣିନଥିଲି।
ହଁ,